ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବ ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୁଁ ଅନ୍ତରର ପ୍ରଣାମ ଜୟଗୁରୁ ନିବେଦନ କରୁଛି। ସବୁଦିନ ପରି ଆଜି ଏହି ଶୁଭ ସକାଳରେ ଆପଣମାନଙ୍କୁ ମୋ ଲକି ଗଡ୍ସ କ୍ରିଏସନକୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଗୋଟେ ଖୁବ୍ ସୁନ୍ଦର ବିଷୟ ଜାଣିବା। ପ୍ରକୃତରେ ବିଧି ଅବଜ୍ଞାର ପରିଣତି କ'ଣ? ଭଗବାନଙ୍କର ଅନ୍ୟ ଏକ ନାମ ବିଧାତା, ଅର୍ଥାତ୍ ସମସ୍ତ ଜୀବସତ୍ତାର ଜୀବନ ଓ ବର୍ଦ୍ଧନ ନୀତି ତାଙ୍କଠାରେ ସହଜ ଉଚ୍ଚାରିତ ହୋଇଥାଏ। ତାଙ୍କ ଦିଆଯାଇଥିବା ବିଧି ଓ ବିଧାନ କେବେ କାହାରିକୁ ମାନିବା ପାଇଁ ବାଧ୍ୟ କରେ ନାହିଁ। ସୂର୍ଯ୍ୟ ହେଉଛନ୍ତି ସୃଷ୍ଟି ଓ ସ୍ଥିତିର ନିୟାମକ। ସେ ତାଙ୍କ କାମ ଯଥାରୀତି ସମ୍ପାଦନ କରିଚାଲିଛନ୍ତି। କେହି ପ୍ରାତଃ ସୂର୍ଯ୍ୟ ଦର୍ଶନ କରୁ ବା ନ କରୁ, କେହି ଦ୍ୱାରରୁଦ୍ଧ କରି ଅନ୍ଧକାର ଉପଭୋଗରେ ବୁଡ଼ି ରହିପାରେ, ସୂର୍ଯ୍ୟଦେବ ସେଥିପାଇଁ ଦୁଃଖିତ ହୁଅନ୍ତି ନାହିଁ କି ଚିତ୍କାର ମଧ୍ୟ କରନ୍ତି ନାହିଁ, ବିଦ୍ରୋହ ମଧ୍ୟ କରନ୍ତି ନାହିଁ। କିନ୍ତୁ ସେଥିପାଇଁ ସେଇ କର୍ମ ଯୋଗୁଁ ଆଳସ୍ୟ, ଅପଟୁ, ନିଷ୍କର୍ମା, ରୋଗାକ୍ରାନ୍ତ ହେବା ଯେ ନିର୍ଦ୍ଧାରିତ, ତା କିନ୍ତୁ ତାକୁ ଛାଡ଼ିବନି। ସେହିପରି ଭଗବାନ ଦେଇଥିବା ବିଧି ଓ ବିଧାନକୁ ମାନି ଚାଲିବା କିମ୍ବା ନ ମାନିବା ଅଧିକାର ମନୁଷ୍ୟ ଉପରେ ଅଛି। ତାହା କେହି ମାନିପାରେ ବା ଥଟ୍ଟା ପରିହାସ କରିପାରେ, କିନ୍ତୁ ଭଗବାନ ଯେପରି ମନୁଷ୍ୟକୁ ସ୍ୱାଧୀନତା ଦେଇଛନ୍ତି, ସେହିପରି ପ୍ରକୃତିକୁ ମଧ୍ୟ ଅଧିକାର ଦେଇଛନ୍ତି। ସେ ମଧ୍ୟ ତାର ଶକ୍ତି ବା କରାମତି ଅବିଧିରେ ଚଳୁଥିବା ଜୀବଠାରେ ପ୍ରୟୋଗ କରିପାରିବ। ପରୀକ୍ଷିତ ରାଜାଙ୍କଠାରୁ କଳି ସ୍ଥାନ ମାଗି ନେବା ପରି ଅବିଧିରେ, ଅନୀତିରେ, ଅସତରେ, ଅଧର୍ମରେ ଚଲୁଥିବା ବ୍ୟକ୍ତି ହେଉଛି ଅଲକ୍ଷ୍ମୀ, ରୋଗ, ଶୋକ, ଅବସାଦ, ନିରାଶ, ହତାଶର ନିର୍ଭରଯୋଗ୍ୟ ସ୍ଥଳ। ଜୀବନ ସମ୍ବିଧାନର ମୂର୍ତ୍ତ ପ୍ରତୀକ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର ବଜ୍ର ନିର୍ଘୋଷ କଣ୍ଠରେ କହିଛନ୍ତି, ଚେତାବନୀ ଦେଇଛନ୍ତି, ନିଶ୍ଚୟ ବିଧିକୁ ଅବଜ୍ଞା କରିପାର, ତାଚ୍ଛଲ୍ୟ କରିପାର, ତାଙ୍କୁ ସେ ସ୍ୱାଧୀନତା ତୁମର ଅଛି, କିନ୍ତୁ ପ୍ରକୃତି ତାହାର ଦୁର୍ଦ୍ଦାନ୍ତ ଆଘାତ ହାଣିବାକୁ ନିବୃତ୍ତ ହେବ ନାହିଁ। ସେ ବି ଠିକ୍, ସେ ସ୍ୱାଧୀନତା ପ୍ରକୃତିର ମଧ୍ୟ ଅଛି। ବୁଝ, ଯାହା ଶ୍ରେୟ ବିବେଚନା କର, ତା ହିଁ କର। ଗୃହସ୍ଥ ଆଶ୍ରମରେ ରହି ଦେହ, ମନ, ପ୍ରାଣର ସମସ୍ତ ନୀତିବିଧିକୁ ଜାଣିବା ସହିତ ବାସ୍ତବ କ୍ଷେତ୍ରରେ ପାଳନ କରି ଚାଲିବାରେ ହିଁ ମନୁଷ୍ୟରେ ରକ୍ଷା ପାଇପାରେ। ଶରୀରର ପାଳନ ପୋଷଣ ବର୍ଦ୍ଧନ ନୀତି ଯେପରି ଅଛି, ସେହିପରି ମନ ଓ ପ୍ରାଣର ମଧ୍ୟ ରହିଛି। ମନକୁ ନେଇ ଶରୀର, ଏଣୁ ମନ ଯେତେ ଉଚ୍ଚ ଭାବସମ୍ପନ୍ନ ହୋଇଉଠିବ, ଈଶ୍ୱର ଅଭିମୁଖୀ ହେବ, ଶରୀର ସେତେ କଷ୍ଟ ସହିଷ୍ଣୁ, ସଦାଚାର ପରାୟଣତା ଗ୍ରହଣକାରୀ, ଉତ୍ତେଜନା ହୋଇ ଉଠିବ। ଆଉ ଯାହାର ମନ ଯେତେ, ତାହାର ପ୍ରଭୁ ସେତେ। ଅର୍ଥାତ୍ ପ୍ରାଣରାମ ଯାହା ତାହାର ପ୍ରାଣରେ ତଦନୁଯାୟୀ ଭାଇଟାଲ ପାୱାର ଭରି ଦେଇଥାନ୍ତି। ଏଇ ବିଧିର ଅବଜ୍ଞାର ପରିଣତିଟା କ'ଣ କି? ଶ୍ରୀ ଶ୍ରୀ ଠାକୁର ତ ଆମକୁ ସମ୍ପୂର୍ଣ୍ଣ ଭାବେ ସବୁ କିଛି କହିଦେଲେ। ଦେଖନ୍ତୁ, ବିଧିର ବିଧାନ କେ କରିବ ଆନ। କାରଣ ବିଧିର ବିଧାନଟା କ'ଣ କି? ଏଇ ଯୋଉ ବିଧିକୁ ମାନିବାର ଶକ୍ତି ମନୁଷ୍ୟ ହାତରେ ଦେଇଛନ୍ତି, ନ ମାନିବାର ବି ଶକ୍ତି ଅଛି। କିନ୍ତୁ ବିଧିକୁ ଯୋଉମାନେ ନ ମାନନ୍ତି, ଅବଜ୍ଞା କରନ୍ତି, ତାଙ୍କ ଖିଆଲ ମୁତାବିକ ଚାଲନ୍ତି, ସେମାନେ କିନ୍ତୁ ପ୍ରକୃତିର ତାଡ଼ନାରେ ନିଶ୍ଚିନ୍ତ ଭାବରେ ଘାଇଲା ହୋଇଯାଆନ୍ତି କି କାହାର ମଧ୍ୟ ସମ୍ପୂର୍ଣ୍ଣ ରୂପେ ଚିହ୍ନବର୍ଣ୍ଣ ଲୋପ ହେଇଯାଏ। ଏଇ ଦେଖନ୍ତୁ ଗୋଟେ ଉଦାହରଣ କଥା, ଏଇ କରୋନା ସମୟର କଥା ଥରେ ଚିନ୍ତା କଲେ, କରୋନା କେତେ ହଜାର ହଜାର ବର୍ଷ ପରେ ଆସିଲା। କାରଣ ଏଇ କରୋନା କ'ଣ ପାଇଁ ଆସିଲା? ଇଏ କାହାର ପ୍ରକୋପ? ପ୍ରକୃତିର ପ୍ରକୋପ। କାହିଁକି ନା ଯେତେବେଳେ କଳ କାରଖାନା ବହୁମାତ୍ରାରେ ବଢ଼ି ଚାଲିଲା, ଲକ୍ଷ ଲକ୍ଷ କୋଟି କୋଟି ଗାଡ଼ି ମଟର ଚାଲିଲା, କେତେ ପ୍ରକୃତିକୁ ପ୍ରଧ୍ୱଂସିତ କରିବା ପାଇଁ ମନୁଷ୍ୟ କଳକାରଖାନା ଚଲେଇ ଗାଡ଼ି ଧୂଆଁ ମାଧ୍ୟମରେ ଲକ୍ଷ ଲକ୍ଷ କାର୍ବନ ହାଇଡ୍ରୋକ୍ସାଇଡ୍ କାର୍ବନ ମନୋକ୍ସାଇଡ ବାହାର କରି ପରିବେଶକୁ ପ୍ରଦୂଷିତ କରିଦେଲା। କୌଣସି ଦିନ ଗୋଟେ ମୁହୂର୍ତ୍ତ ବି ଗାଡ଼ି ମଟର ବନ୍ଦ ହୋଇପାରିଲା ନାହିଁ। କଳ କାରଖାନା, ବିଭିନ୍ନ କାର୍ଯ୍ୟକ୍ଷେତ୍ର ସବୁକିଛି ଚାଲି ରହିଲା। ଯେପରି ଗୋଟିଏ ସେକେଣ୍ଡ ବନ୍ଦ ହେଇଗଲେ ଏ ମାନବ ସମାଜ ଆଗକୁ ଯାଇପାରିବନି, ସେଇ ଭାବେ ସବୁକିଛି ଚାଲୁଥିଲା। କିନ୍ତୁ ବିଧି କ'ଣ କଲା? କିଛି ଦିନ ପରେ ଏଭଳି ଏକ ସମୟ ଆସିଲା, ଗୋଟେ ବର୍ଷ ସମ୍ପୂର୍ଣ୍ଣ ରୂପେ ସବୁକିଛି ବନ୍ଦ ହେଇଗଲା। ନା ଗାଡ଼ି ଚାଲିଲା, ନା ଟ୍ରେନ୍ ଚାଲିଲା, ନା ଫ୍ଲାଇଟ୍ ଚାଲିଲା, ସାରା ସଂସାର ସ୍ତବ୍ଧ ହୋଇଗଲା। ସେଇ ନିଜେ ନିଜକୁ ପ୍ରକୃତି ସାବାଡ଼ କରିଦେଲା। ଏଇ ତ ବିଧିର ବିଧାନ। ଆଜି ଆମେମାନଙ୍କ ହାତରେ ଅଛି ବୋଲି ଆମେମାନେ ନିଜ ହିସାବରେ ଜୀବ ହତ୍ୟା କରୁଛେ, ନିଜ ହିସାବରେ ଅନ୍ୟାୟ କରୁଛେ, ଅତ୍ୟାଚାର କରୁଛେ। ପାଶ୍ଚାତ୍ୟ ଦେଶକୁ ଆମେମାନେ ଅନୁଧ୍ୟାନ କରୁଛେ, ତାଙ୍କୁ ଫଲୋ କରି ଆମ ଜୀବନଚର୍ଯ୍ୟା କରୁଛେ। କିନ୍ତୁ ଆମେ ଜାଣିନେ ଏଇ ମଣିଷ ଯୋଉଠି ପ୍ରଭୁ ଯୋଉ ଜୀବକୁ ଯୋଉଠି ଜନ୍ମ ଦେଇଛନ୍ତି, ସିଏ ତାର ନିୟମରେ ମାନି ଚାଲିବ। ପାଶ୍ଚାତ୍ୟ ଦେଶ ହଉ ବା ନିଜ ଦେଶ ହଉ, ପାଣି ଜୀବ ହଉ, ସ୍ଥଳ ଜୀବ ହଉ, ଆକାଶରେ ରହୁଥିବା ଜୀବ ହଉ, ପ୍ରତ୍ୟେକଙ୍କର ଧର୍ମ କର୍ମ ସବୁ ହିଁ ଅଲଗା। ସେ ସବୁ ତାଙ୍କର ବୈଶିଷ୍ଟ୍ୟ ମାଫିକ ଜନ୍ମ ନେଇଛନ୍ତି। କିନ୍ତୁ ଆମେ ଆମର ପ୍ରବୃତ୍ତି ମାଫିକ, ଆମର ଖିଆଲି ମାଫିକ ଚାଲିଥାଉ। ସେ କିନ୍ତୁ କିଛି କହନ୍ତି ନାହିଁ, କିଛି କରନ୍ତି ନାହିଁ। କିନ୍ତୁ ଯେତେବେଳେ ଅସହ୍ୟ ହୋଇଯାଏ, ଯେତେବେଳେ ଧରାପୃଷ୍ଠ ପାପର ଭାରରେ ଅତ୍ୟଧିକ ଭାରାକ୍ରାନ୍ତ ହେଇଯାଏ, ସେତେବେଳେ ହିଁ ସିଏ ଯେଉଁ ତାଡ଼ନା ଦିଏ, ସେ ତାଡ଼ନାରେ ମନୁଷ୍ୟର ଅସ୍ତିତ୍ୱ ହିଁ ହଜିଯାଏ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଲେ, ବିଧିକୁ କିନ୍ତୁ ତୁମେ ବାମ କରନା, ବିଧିର ବିଧାନରେ ନେଇ ଚାଲ, ଦେଖିବ ସେ ବିଧି ହିଁ ତୁମକୁ ରକ୍ଷା କରିବ। ଗୋଟିଏ ଉଦାହରଣ ଦେଲେ ଆମେ ବୁଝିପାରିବା। ଯେପରି ଆମେ ଗୋଟେ ଗଛକୁ ଦେଖନ୍ତୁ ଲଗଉଛେ, ସେଇ ଗଛକୁ ଛୋଟବେଳେ ଆମେ ଚାରା ଗଛ ଲଗେଇଲେ, ତା ଚାରିପାଖରେ ବାଡ଼ ଦେଲେ, ପାଣି ଦେଲେ, ସାର ଦେଲେ, ଔଷଧ ଦେଲେ, ତାକୁ ବହୁ ଯତ୍ନ ସହକାରେ ପାଳିଲେ, ସେଇ ଗଛ ଆମକୁ ରକ୍ଷା କରିଲା, ଆମକୁ ଅମ୍ଳଜାନ ଦେଲା, ଫଳ ଦେଲା, ଫୁଲ ଦେଲା, ଗଛ କାଠ ଦେଲା, ପତ୍ର ଦେଲା, ସବୁ କିଛି ଆମକୁ ଦେଲା। କିନ୍ତୁ ଯଦି ସେଇ ଗଛଟିକୁ ଆମେ ଜଳ ଦେଲେନି, କିଛି ବାଡ଼ ଦେଲେନି ରକ୍ଷା କରିବା ପାଇଁ, ତାକୁ ଯେତେବେଳେ ସିଏ ନଷ୍ଟ ହେଇଗଲା, ଆମେ ତାଠୁ ସବୁ କିଛି ହରେଇଲେ। ତେଣୁ ଆମର ରକ୍ଷା କବଚ କେବଳ ଆମରି ହାତରେ। ତେଣୁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ଏଇ ବିଧିର ବିଧାନକୁ ମାନିବା ଗୋଟେ ମନୁଷ୍ୟ ପକ୍ଷେ ନିତ୍ୟାନ୍ତ ଆବଶ୍ୟକ। ନା ମାନିଲେ ଯାଇ ଆମେ ମଙ୍ଗଳର ଅଧିକାରୀ ହୋଇପାରିବା, ଆମେ ସବୁକିଛି ପ୍ରାପ୍ତି ହୋଇପାରିବା। ତେଣୁ ଆଜି ଏଇ ବିଧିର ବିଧାନ ବା ଅବଜ୍ଞାର ପରିଣତି କ'ଣ, ଶ୍ରୀ ଶ୍ରୀ ଠାକୁର ଆମକୁ କ'ଣ କହିଛନ୍ତି, ତାହା ସେଇ ଦାଦାଙ୍କର ଗୃହସ୍ଥ ଧର୍ମ ବହିରୁ ମୁଁ ଯାହା ପଢ଼ିଥିଲି ମୁଁ ଆପଣମାନଙ୍କୁ ଜଣେଇଲି। ଆଶା କରେ ଏଇଗୁଡ଼ିକ ସବୁ ମନରେ ରଖି ସେଗୁଡ଼ିକୁ ନିଜ ଜୀବନରେ ପାଳନ କଲେ ଆମମାନଙ୍କ ଜୀବନ ମଧ୍ୟ ସେହିପରି ସରସ, ସୁନ୍ଦର, ମଧୁମୟ ହୋଇପଡ଼ିବ। ତେଣୁ ଆଜି ପାଇଁ ଏଇଠି ରଖୁଛି। କାଲି ପୁଣି ଆଉ ଗୋଟେ ଏଇଭଳି ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି, ଜୟଗୁରୁ। ଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ଜଣାଇ ରଖୁଛି।